ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣଙ୍କ ଆଡ଼େ ଶୀତ ଜୋରଦାର ହେଉଛି କି ନାହିଁ ନିହାତି କହିବେ। ଆମର ତ ଏତେ ଶୀତ ଯେ କୁହନ୍ତୁନି। ସକାଳ 8ଟା ହେଲାଣି ଏପର୍ଯ୍ୟନ୍ତ କିନ୍ତୁ ମୋର ଗାଧୁଆ ହେଇନି, କାହିଁକିନା ଶୀତ ତ କମୁନି, ଆଉ ଗାଧେଇବୁ କ'ଣ? ସହଜ ବି ଦେହ ଖରାପ, ଦେହ ଖରାପରେ ଜଲ୍ଦି ଗାଧେଇବାକୁ ଇଚ୍ଛା ହେଉନି। ସାହୁ ବାବୁ ବି ନାହିଁ କରିଛନ୍ତି, ଜଲ୍ଦି ଗାଧେଇବୁନି ଆଉ ଗରମ ପାଣିରେ ଗାଧେଇବୁ। ତ ପିଲାମାନଙ୍କୁ ଛାଡ଼ି ଦେଇଛି। ଆଉ ଏବେ ଟିକେ ବାଛୁଛି, କ'ଣ ଜାଣିଛନ୍ତି? ଏଇଟା ହେଉଛି ପିତା ଶାଗ। ତ ବହୁତ ଦିନ ପରେ ପିତା ଶାଗ ଟିକେ ମିଳିଛି। ମୋ ଭାଇ ଯାଇଥିଲା ହାଟକୁ, ହାଟରୁ ଦେଖିଛି ଯେମିତି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଛି, ନା ନାନା ଲୋ, ପିତା ଶାଗ ମିଳୁଛି, ଖାଇବୁ ପରା? ମୁଁ କହିଲି ହଁ। ଆଉ ତ 3 ବିଡ଼ା ନେଇ ଆସିଛି, ମୁଠାଟେ ଲେଖେ। ଦେଖନ୍ତୁ କେତିକି, ଏଇ ତ କହୁଛି 10 ଟଙ୍କା। ଛାଡ଼ନ୍ତୁ, କ'ଣ କରିବା, ଘରେ ତ ବାରିରେ ତ ପାଉନି, କିଣିକି ଆଣିକି ଯେତିକି ହଉ ପଛେ ଖିଆ ହେଉଛି। ଆଉ ତ ଆଜି ସେଇଥିପାଇଁ ଭାବିଲି ପଖାଳ ଯୋଡ଼େ ଅଛି, ପିତା ଶାଗ ଭଜାକୁ ପଖାଳ ଆଜି, ଆଉ ତା ସହିତ ଶୁଖୁଆ ପୋଡ଼ା। ଇଏ ଶୁଖୁଆ ଅଛି ଆମର, ଅଲଣା ଶୁଖୁଆ, ଲୁଣି ଶୁଖୁଆ ସବୁ ଅଛି। ତ ପୋଡ଼ାପୋଡ଼ି କରିକି ଗୋଟେ ମସ୍ତ ପାଗ କରିକି ଆଜି ଖାଇବି। ପିତା ଶାଗଟା ଭାଜିଦେବି, ବଛା ବଛି କାମ ଚାଲିଛି ଆଉ କ'ଣ। ତ ଭାଜିଦେବି ବାଇଗଣ ଆଳୁ ଦେଇକି, ଆଉ ବଢ଼ିଆ ଲାଗିବ। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ବଛା ବଛି କରିଦେଇକି ଯିବି ଗାଧେଇ, ଗାଧେଇକି ଆସିକି ଆଉ ତାପରେ ରୋଷେଇବାସ ଲାଗିବା ଆଉ କ'ଣ। ଆପଣଙ୍କ ଆଡ଼େ ଏମିତି ମିଳେ କି ନାହିଁ ନିହାତି କହିବେ, ବୁଝିଲେ? ତ ଚାଲିଲି ଆଉ ବଛା ବଛି କରିଦେଇକି ଗାଧେଇ ପଡ଼େ, ତାପରେ ଆସୁଛି। ତ ଅଲରେଡ଼ି ଗାଧେଇକି ପଳେଇ ଆସିଲିଣି। ଆଉ ଏପଟେ ମାନେ ରୋଷେଇ ପାଇଁ ସବୁ ପ୍ରିପାରେସନ୍ ମୋର ବି ଅଲରେଡ଼ି ସରିଲାଣି। ଆଉ ଆଜି ବଢ଼ିଆ ଜଳଖିଆଟେ ବାକି ନେଇଛି। କ'ଣ ନେଇଛି ଜାଣିବେ? ଚାଲନ୍ତୁ ସେପଟେ ଦେଖାଉଛି। ମାନେ ବହୁତ ଦିନ ପରେ ସେଇଟା ଖାଉଛି। ଏକରେ ତ ଥଣ୍ଡା ଜ୍ୱର ଫର ହେଇଯାଇଥିଲା, ଖାଇ ନଥିଲି କିଛି ସେମିତି ଆଉ। କିନ୍ତୁ ଆଜି ଯେତେ ୱେଟ୍ ଲସ୍ରେ ଥିଲେ ବି ସେଇ ଜିନିଷଟା ଛାଡ଼ିପାରିବିନି। ଚାଲନ୍ତୁ ଦେଖାଉଛି। ତ ଏଇଟା ହେଉଛି, ଏଇଟା ଆମର ନଡ଼ିଆ। ନଡ଼ିଆ ଦଶି ପଡ଼ିଯାଇଛି। ନଡ଼ିଆ, କଦଳୀ ଆଉ କ୍ଷୀର ଦେଇଛି ତା ଦେହରେ। ଆଉ ତାକୁ ଟିକେ ଭଲରେ ଅବିକା ଚକଟା ଚକଟି ହେବ ଆଉ ଖିଆ ହେବ। ଆଉ ବହୁତ ଦିନ ପରେ ମନପସନ୍ଦର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଆମର ଆସିଗଲା। ଆଜି ଖରାରେ ବସିକି ରହିବି, କୁଆଡ଼େ ଯିବିନି, ପ୍ରବଳ ଶୀତ। ଆଉ ଏପଟେ ଚୁଡ଼ା, କଦଳୀ ଆଉ ନଡ଼ିଆ ସବୁ ଚକଟିକି ଆଣିଛି ଆରି। ଏମିତିଆ ବ୍ରେକଫାଷ୍ଟ ହେଲେ ଆଉ କିଛି ଦରକାର ନାହିଁ, ବଢ଼ିଆ ଲାଗୁଛି। କାହାକୁ ଏମିତି ପସନ୍ଦ ନିହାତି କହିବେ, କମେଣ୍ଟ କରିବେ। ତ ଚୁଡ଼ା ଖାଇସାରିଲା ପରେ ଡାଲି ଏପଟେ ବସେଇ ଦେଇଥିଲି। ଡାଲି ବି ଫୁଟଣ ଅଲରେଡ଼ି ଦେଇ ସାରିଲିଣି। ଆଜି ମୁଗ ଡାଲି କରିଛି। ଆମେ ସମସ୍ତେ ତ ଏଠି ଦେଖନ୍ତୁ ପଖାଳ ଖାଇବୁ। ପଖାଳ ପୁରା ହାଣ୍ଡିଏ ଥୁଆ ହେଇଛି। ଆଉ ସେଇଥିପାଇଁ ଭଜା ଭଜି ଟିକେ କରିବି। ପଖାଳକୁ ତ ଭଜା ଭଜା ଶୀତଦିନ। ଭାବୁଛି ଶୁଖୁଆ ପୋଡ଼ିବି କି ପୋଡ଼ିବିନି କି କ'ଣ କରିବି ଏମିତି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ଏପଟେ ଅଲରେଡ଼ି ପିତା ଶାଗ ବି ବସେଇ ଦେଲିଣି। ପିତା ଶାଗରେ ଆଜି ଆଳୁ, ବାଇଗଣ ଆଉ ପିଆଜ ଦେଇକି ଭାଜିଛି। ବହୁତ ଥର ତ ରେସିପି ଦେଇଛି, ଆଉ ତ ଆହୁରି ବିଡ଼ାଟେ ରଖିଛି। ଆପଣ ଯଦି ଚାହିଁବେ ରେସିପି, ତାହେଲେ ମୁଁ ନିହାତି ଆଉ ଗୋଟେ ଭିଡ଼ିଓରେ ଦେବି। ଆଉ କହିଦେଉଛି ତଥାପି, ଫାଷ୍ଟ ତେଲ ଦେଇକି ପିଆଜ, ସୋରିଷ, ଶୁଖିଲା ଲଙ୍କା ପକାଇଦେଲି। ତାପରେ ପିଆଜ ଫୁଟଣ ଦେଇଦେଲି। ତାପରେ ଆଳୁ ପକାଇକି ଟିକେ ଭାଜିଦେଲି। ଆଳୁଟା ଯେମିତି ସିଝିଗଲା, ବାଇଗଣ ତା ଦେହରେ ଦେଲି। ଟିକେ ହଳଦୀ ଏଥିରେ ଦେବେ, କାହିଁକିନା ବାଇଗଣ ନହେଲେ କଳା ଦିଶିବ। ଆଉ ତାପରେ ଶାଗ ପକାଇକି ଏଠି ଭଜା ଭଜି ହେଉଛି। ଆଉ କ'ଣ, ହେଇଗଲାଣି ଅଲରେଡ଼ି। ବାସ୍ନା ତ ଏତେ ବଢ଼ିଆ ଆସୁଛି, ପିତା ପିତା ବାସ୍ନା ଆସୁଛି, କିନ୍ତୁ ବଢ଼ିଆ। ପଖାଳକୁ ଏଇଟା ପୁରା ମସ୍ତ ଲାଗିବ। ତ ଶାଗ ଭଜା ଭଜି ସରିଲା, ଏବେ ପାଳି ଶୁଖୁଆର। ଆଜି ଭାବୁଛି ଅଲଣା ଶୁଖୁଆ ଦୁଇଟା ପୋଡ଼ି ଦେଇକି ପଖାଳ ଖିଆ ହେବ। ଆଉ ଦେଖନ୍ତୁ, ଏମିତି ଶୀତ ଦିନରେ ପଖାଳକୁ ଶୁଖୁଆ ପୋଡ଼ା, ତା ସହିତ ପିତା ଶାଗ ଭଜା, ୱାଓ! କିନ୍ତୁ ଏତିକି ଯେ ଶୁଖୁଆ ସାଇଜଟା ଟିକେ ଛୋଟ, ବଡ଼ ଶୁଖୁଆ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏମିତି ଛୋଟ ଛୋଟ ଶୁଖୁଆ। ଚାଲନ୍ତୁ ଚୁଲିରେ ପୋଡ଼ିଦେବା। ଯାହା ବାହାରିବ ଏଥିରୁ ଟିକେ ଦଳାଦଳି କରିକି, କଞ୍ଚା ଲଙ୍କା ରଖିଛି ମେଞ୍ଚାଟେ, ଆଉ ଗୋଟେ ରହିଗଲା। ତ କଞ୍ଚା ଲଙ୍କା, ରସୁଣ ଆଉ ଶୁଖୁଆ ଆଉ ପକାଇଦେବା, ମସ୍ତ ଗୋଟେ ପାଗଟେ କରିଦେବା। ଆଉ ପଖାଳ ଆଜି ଉଡ଼ିବ। ଆଉ ଚାଲିଲେ ତାକୁ ରେଡ଼ି କରିଦିଏ ଆଗ। ଏପଟେ ଭଜାଟା ବସିଛି, ପିତା ଶାଗକୁ ଡାଲି ହେଇସାରିଲାଣି ଆମର। ଆଉ କାହାଙ୍କୁ ଏମିତି ଶୁଖୁଆ ପସନ୍ଦ, ନିହାତି କମେଣ୍ଟ କରି କହିବେ। ତ ଟିକେ ଟିକେ ଶୁଖୁଆ ତ ଟିକେ ମୋତେ ଅସୁବିଧା ହେଉଛି ପୋଡ଼ିବାକୁ, ତଥାପି ସେଇଥିରେ ସେଇଥିରେ ଚାଲିଛି। ଆଉ ବେଶୀ ବି ପୋଡ଼ା ହେବନି ଏ ଶୁଖୁଆ, ମାନେ ଥରକରେ ଚୋପା ଛାଡ଼ିଯିବ। ଆଉ ଯେହେତୁ ଛୋଟ ଶୁଖୁଆ, ଟିକେ ବାଗେଇକି ନ ପୋଡ଼ିଲେ ପୁରା ପୋଡ଼ିକି ଏକାଥରେ ମାନେ ପାଉଡ଼ର ହେଇଯିବ, ପାଉଁଶ ହେଇଯିବ। ଦେଖିକି ତାକୁ ବାଗେଇକି ପୋଡ଼ିବାକୁ ପଡ଼ିବ। ଆଉ ମୋର ତ ଚୁଲି ନାହିଁ, ଉଠା ଚୁଲିଟେ ଆଣିଥିଲି ଯେ ସେଥିରେ କିଛି ରୋଷେଇ କରିନି। ସେଦିନ ଖାଲି ସାହୁ ବାବୁ ଯାହା ଚିକେନ୍ ରାନ୍ଧିଥିଲେ। ତ ଏମିତି ପୋଡ଼ିକି ତାକୁ ଉଠେଇବା। ଆଉ କି ଶୁଖୁଆ ଖାଇବାକୁ ମୋର ଇଚ୍ଛା, ମୁଁ ଦେଖନ୍ତୁ କ'ଣ କ'ଣ କରୁଛି। ମୁଠାଟେ ଭାତ ଖାଇବି କି ନ ଖାଇବି, କେତେ ଜଞ୍ଜାଳ ମୋର। ହାତ ତାତି ଯାଉଛି। ତ ସାଙ୍ଗମାନେ, ଫାଇନାଲି ବଢ଼ା ବଢ଼ି ସରିଲା। ଦେଖନ୍ତୁ ଖାଇବାରେ କ'ଣ ହେଇଛି। ଆଗରୁ ତ ଦେଖେଇଥିଲି। ଆଉ ଖାସ କରିକି ଏଇ ଆଇଟମଟା, ପିତା ଶାଗ ଭଜା, ଆଉ ଦେଖନ୍ତୁ ଟମାଟୋ ପୋଡ଼ିଲି, ଅଲଣା ଶୁଖୁଆ, କଞ୍ଚା ଲଙ୍କା, ରସୁଣ, ଟମାଟୋ ପୋଡ଼ା, ଅଲଣା ଶୁଖୁଆ ପୋଡ଼ା, ଉଫ କିଆ କହୁଛନ୍ତି। ଦଳାଟା ଦେଖନ୍ତୁ କେମିତି ହେଉଛି। ରସୁଣର ମଡ଼ମଡ଼ କଡ଼କଡ଼ ଆଉ କଞ୍ଚା ଲଙ୍କାର ଆଉ ଟେଷ୍ଟି ତ। ଆଉ ଏମିତି ଆଉ କ'ଣ ଦରକାର? ଖାଇଦିଅ, ଖାଇଦିଅ, ଖାଇଦିଅ। ଟିକେ ହାପୁଡ଼ି ଦିଏ, ମାନେ ଏମିତି ଧରିବେ। ରାଗ। ଆଉ ଅଲଣା ଶୁଖୁଆ, କୋବି ଭଜା ଏମିତି ଧରିବେ, ମଡ଼େଇ ଦେବେ। ଲାଗୁଛି ସଲିଡ୍ ରାଗ, ଏତେ ରାଗ ବାପରେ। ଆଉ ପିତା ଶାଗ ଟିକେ ଚାଖିଦିଏ। ଅମୃତ, ଅମୃତ ଯୋଉଟା କୁହନ୍ତି। ତାଙ୍କ ପାଇଁ ତ ଚିକେନ ରଖିଥିଲି, ଏଠି ଅଛି। ଆଉ ଆଜି ଆମେ ଟିକେ ବାହାରକୁ ପଳେଇ ଆସିଲୁ। ଆମେ ଆଜି ଟିକେ ବାହାରେ ବସିକି ଖାଇଲୁ, ଥଣ୍ଡା ଥଣ୍ଡା ଲାଗୁଛି। ଘର ଭିତରେ ଜାଡ଼ି ଯାଉଛି ଟାଇଲ୍ସ ଗୁଡ଼ା। କହିଲେ ଏଇଠି ବାରଣ୍ଡାରେ ବସିକି ଖାଇବା। ଆଉ କ'ଣ, ମା ଛୁଆ ତିନି ଜଣ ଯାକ ବସି ପଡ଼ିଛୁ। ଆରେ ତୁ ଖାଇବୁ, ଆରେ ଖାଇଦେ। କେମିତି ଲାଗୁଛି? ଖାଇଦେ, ଖାଇଦେ। ଭଜା, ତାଙ୍କର ମାଂସ ଅଛି, ଆଉ ମୋର ଏଇଟା ଦେଖନ୍ତୁ। ଆଉ ଓ ଖାଇବା ଆଜି ଶହେ ଶହେରେ ଉଡ଼ିଲା, ପୁରା ଟେଷ୍ଟି ନା ରେ ପୁଅ? ପଖାଳଟା ପେଟକୁ ପଡ଼ିଲା ମାତ୍ରେ ଖାଲି ଥଣ୍ଡା ଥଣ୍ଡା ନା?
ଚିକେନ ସବୁଠୁ ଭଲ।
ହଁ, ଖାଇଦେ ଦେଖିଆ ସାନ, ଭଲ। ଆଉ ସାହୁ ବାବୁଙ୍କୁ ମିସ୍ କରୁଛୁ ଆଉ।
ବାବା ସେ ଆସିଲେ ପୁଣି ବଢ଼ିଆ ଭୋଜି ହବ ଆଉ। ଏମିତିଆ ପିତା ଶାଗକୁ ପଖାଳ।
ଆଉ ସୁଆଦ। ହୁଁ, ଟେଷ୍ଟି, ଆତ୍ମା ଶାନ୍ତି।
ଭଜା ଖାଇଦିଅ, ଭଜା।
ଖାଇସାରିକି ସେଠି ଯାଇ ଖରାରେ ବସିବୁ ନା ରେ ପୁଅ? ଖାଇସାରିକି ଖରାକୁ ପଳେଇବା, ଶୀତ ଲାଗିବ। ଅନଉନୁ, ପଖାଳ ଖାଇଲେ ଥଣ୍ଡା ଶୁଭୁଛି। ଖାଇଦେଇ ଖରାକୁ ଚାଲ ହାରି।
ପଖାଳ ଖାଇବାରେ କି ନିଦ ବେ!
ହଁ, ନିଦ ବି ବଢିଆ। ଖାଇଦିଅ ପେଟେ ପେଟେ ଆଜି ବାଡ଼ା।
ଇଚ୍ଛା ହଉଛି।
ଆୟୁଷ, ମନ ଶାନ୍ତି।
ସବୁଦିନ ତ ଥଣ୍ଡା ଶୋଉଛି, ଆଜି ଚାଲୁ ଗରମ ଶୋଏ।
ଏଇଠି ପାରିକି ଶୋଇବା। ହଁ।
ସବୁ ଆଣି।
ହଁ, ବାରିବ ଟିକେ ଶୋଇବ। ହଉ, ଖା ଖା, ଖାଇଦିଅ ଆଜି।